ସାମ୍ନାରେ ଥିବା ମୋର ସମସ୍ତ ଗୁରୁଜନଙ୍କୁ ପ୍ରଣାମ। ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା। ପ୍ରଥମ ଅର୍ଘ୍ୟ ସେଇ ମାଙ୍କର ପାଦପଙ୍କଜ ତଳେ। ଆଶା କରୁଛୁ ନିହାତି ସମସ୍ତଙ୍କୁ ଭଲ ଲାଗିବ। ସେ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ସୁନ୍ଦର ନାହିଁ ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଧନ୍ୟବାଦ ଉମା, ସୁନ୍ଦର ଭାବରେ ଭଜନଟିକୁ ପରିବେଷଣ କରିଥିଲେ। ମା ଠାରୁ କେହି ସୁନ୍ଦର ନାହିଁ, ମା ଠାରୁ କେହି ମଧୁର ନାହିଁ। ତେବେ ସତରେ ସେ ମା ହିଁ ଯେ ଆକାଶ ହୋଇ ଛାଇ ଦେଇପାରେ, ଯେ ବସୁଧା ହୋଇ ସବୁକିଛି ସହିପାରେ, ସେ ହେଉଛି ମା। ତେବେ ଉପସ୍ଥିତ ଥିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିବି, ନିଜ ମାଙ୍କ ପାଇଁ ଟିକେ କରତାଳି ଦେବେ। ଯେଉଁମାନେ ଉପସ୍ଥିତ ଅଛନ୍ତି, ନିଜ ମାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ଯଦି ଆପଣମାନେ ନିଜ ମାକୁ ଭଲ ପାଉଥିବେ, ନିଶ୍ଚିତ ଭାବରେ କରତାଳି ଜୋରଦାର ଆସିବ। ଏତେ ସଂଖ୍ୟାରେ ଅଛନ୍ତି ସମସ୍ତେ, ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ପୂଜା ମଣ୍ଡପରେ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ପରବର୍ତ୍ତୀ ସଙ୍ଗୀତ ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବି ଓଁ ବ୍ରହ୍ମ ଶିଶୁଅନନ୍ତ ଭଜନ ପ୍ରତିଷ୍ଠାନର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରୋହିତ ପାତ୍ର ମହୋଦୟ। ଅନେକ ଚ୍ୟାନେଲ, ମଞ୍ଚ, ମେଳା ମହୋତ୍ସବରେ ସଙ୍ଗୀତ ପରିବେଷଣ କରି ଜନମାନସରେ ଆଦୃତି ଲାଭ କରିଛନ୍ତି, ଯାହାଙ୍କର ସଙ୍ଗୀତ ଶୁଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି। ଆମ ସହିତ ଅଛନ୍ତି ଆଜି ଓଁ ବ୍ରହ୍ମ ଶିଶୁଅନନ୍ତ ଭଜନ ପ୍ରତିଷ୍ଠାନର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ରୋହିତ ପାତ୍ର ମହୋଦୟ। ଶୁଣିବା ତାଙ୍କ କଣ୍ଠରୁ ପରବର୍ତ୍ତୀ ଭକ୍ତି ଅର୍ଘ୍ୟ, ମା ତତେ ପ୍ରଣାମ, ମା ତତେ ପ୍ରଣାମ।
ସର୍ବପ୍ରଥମେ ଏ ମାଟିକୁ ଭୂମିଷ୍ଠ ପ୍ରଣାମ କରୁଛି, ଯେଉଁ ମାଟି କଳାକାରକୁ ସମ୍ମାନ ଦିଏ, କଳାକୁ ସମ୍ମାନ ଦିଏ। ଯେଉଁ ମାଟିରେ ଆଜି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, ମାଙ୍କର ଅଭୟ ଚରଣ ତଳେ ଭୂମିଷ୍ଠ।